ବର୍ଷିୟାନ ସିନେ ଅଭିନେତା ମିହିର ଦାସଙ୍କ ଅକାଳ ବିୟୋଗରେ ଆମେ ଟିକିଏ କଥା ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ ଆଉ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଉଅଛୁ। ମିହିର ଦାସଙ୍କ ପରଲୋକରେ ଓଡ଼ିଆ ସିନେ ଇତିହାସରେ ଏକ ଅପୂରଣୀୟ କ୍ଷତି ହେଲା। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଜୟ ଜଗନ୍ନାଥ। ଆସନ୍ତାକାଲି ବାଘାଯତୀନ ଲୋକନାଟ୍ୟର ଶୁଭ ମୁକ୍ତି। ଦକ୍ଷ ପରିଚାଳକ ବାବୁଲି ବାବୁ ଯାତ୍ରା କଳା ମନ୍ଦିରରେ ଯୋଗ ଦେଲେ। ଯାତ୍ରା ଅମୃତମହଲର ସୁଦକ୍ଷ କଣ୍ଠଶିଳ୍ପୀ ହେଲେ ମୁକ୍ତି ଆଉ ପୂଜା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟ ଆସନ୍ତାକାଲି ନୀଳଗିରିଠାରେ ଆତ୍ମପ୍ରକାଶ କରିବାକୁ ଯାଉଅଛି। ଅର୍ଥାତ୍ ବାଘାଯତୀନ ଲୋକନାଟ୍ୟର ଶୁଭମୁକ୍ତି ଆସନ୍ତାକାଲି ନୀଳଗିରିରେ ସନ୍ଧ୍ୟା ଶୋ ଯାତ୍ରା ପ୍ରଥମ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ତୁ କେମିତିକା ଅର୍ଦ୍ଧାଙ୍ଗିନୀ, ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି, ନୃତ୍ୟ ବାପି ସାର୍। ସୁଦକ୍ଷ ପରିଚାଳକ ବାବୁଲି ବାବୁ, ସୁଦକ୍ଷ ପରିଚାଳକ ବାବୁଲି ବାବୁ ଯାତ୍ରା କଳା ମନ୍ଦିରରେ ଯୋଗ ଦେଇଅଛନ୍ତି। ଯାତ୍ରା କଳା ମନ୍ଦିରର ମୁଖ୍ୟ ପରିଚାଳକ ଭାବେ ବ୍ରଜବିହାରୀ ନାୟକ ଓରଫ କୋନାବାବୁ ଥିଲାବେଳେ ତାଙ୍କ ସହିତ ଦକ୍ଷ ପରିଚାଳକ ବାବୁଲି ବାବୁ ଯୋଗ ଦେଇ କଳା ମନ୍ଦିରର ବିଜୟ ଯାତ୍ରାକୁ ଆଗେଇ ନେବାରେ ସହଯୋଗ କରିବାକୁ ଯାଉଅଛନ୍ତି। ବାବୁଲି ବାବୁ ଜଣେ ଦକ୍ଷ ପରିଚାଳକ ହିସାବରେ ତାଙ୍କର ବହୁତ ସୁନାମ ରହିଅଛି। ନିକଟ ଅତୀତରେ ସେ ଯାତ୍ରା କଳିଙ୍ଗ କନ୍ୟାର ପରିଚାଳକ ଭାବେ କାର୍ଯ୍ୟ ତୁଲାଇଥିଲେ। ବର୍ତ୍ତମାନ ସମୟରେ କଳା ମନ୍ଦିରର ଶୁଭମୁକ୍ତି ଅବସରରେ ସେ କଳା ମନ୍ଦିରରେ ଯୋଗ ଦେଇ ଅଛନ୍ତି। ଆମେ ବାବୁଲି ବାବୁଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ। ଯାତ୍ରା ଅମୃତମହଲ, ଯାତ୍ରା ଅମୃତମହଲର କଣ୍ଠଶିଳ୍ପୀ ଗାୟକ ଗାୟିକା ହେଲେ ମୁକ୍ତି ଆଉ ପୂଜା, ଯାହାଙ୍କର ମତୁଆଲା କଣ୍ଠରେ ଦର୍ଶକମାନେ ବିଭୋର ହେଉଛନ୍ତି। ସେମାନଙ୍କର କଣ୍ଠସ୍ୱର ହିଁ ଅମୃତମହଲର ମୁଖ୍ୟ ଆକର୍ଷଣ। ମୁକ୍ତି ଆଉ ପୂଜା, ଆମେ ଟିକିଏ କଥା ଚ୍ୟାନେଲ ତରଫରୁ ମୁକ୍ତି ଆଉ ପୂଜାଙ୍କର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ କାମନା କରୁଅଛୁ। ବାଘାଯତୀନ ଲୋକନାଟ୍ୟ ପ୍ରଥମେ ଜାନୁଆରୀ 5 ତାରିଖରେ ମୁକ୍ତିଲାଭ କରିବ ବୋଲି ନିଜର ଶୁଭମୁକ୍ତି ତାରିଖ ଘୋଷଣା କରିଥିଲା। ପୁଣି 7 ତାରିଖ ହୋଇଥିଲା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆସନ୍ତାକାଲି ନୀଳଗିରିଠାରେ ସନ୍ଧ୍ୟା ଶୋରେ ମୁକ୍ତିଲାଭ କରିବା ପାଇଁ ଯାଉଅଛି। ବାଘାଯତୀନ ଲୋକନାଟ୍ୟରେ ଚଳିତ ବର୍ଷ ବହୁ ନାମୀ ଦାମୀ କଳାକାରମାନେ ଯୋଗ ଦେଇଅଛନ୍ତି। ଯାତ୍ରା ମହାବଳ ସଞ୍ଜୟ ଭୋଳ, ଭେଟେରାନ ନାୟକ ଗୌର ଦାସ, ସିରିଏଲ ନାୟିକା ତମସା ମିଶ୍ର, ମଞ୍ଜୁ ପାଢ଼ୀ, ବରିଷ୍ଠ ହାସ୍ୟ ଅଭିନେତା ବ୍ରଜ ପାଣି, ଯୁବ ଖଳନାୟକ କ୍ଷିତୀଶ, ସୁଦକ୍ଷ ଅଭିନେତା ସଞ୍ଜୟ ଦତ୍ତ, ଏମାନଙ୍କୁ ନେଇ ସମୃଦ୍ଧ ହୋଇଛି ଚଳିତ ବର୍ଷର ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟ। ବାଘାଯତୀନ ଲୋକନାଟ୍ୟ ବହୁ ନାମୀ ଦାମୀ କଳାକାରମାନଙ୍କୁ ସମୃଦ୍ଧ ହୋଇଅଛି ଆଉ ତାର ବିଜୟ ଯାତ୍ରା ଆରମ୍ଭ କରିବା ପାଇଁ ଯାଉଅଛି। ବରିଷ୍ଠ ଅଭିନେତା ଗୋପାଳ ତ୍ରିପାଠୀ ଏବଂ ତାଙ୍କ ପତ୍ନୀ ସୁମତି ତ୍ରିପାଠୀ ମଧ୍ୟ ବାଘାଯତୀନ ଲୋକନାଟ୍ୟରେ ସ୍ଥାନ ପାଇ ଅଛନ୍ତି। ବାଘାଯତୀନ ଲୋକନାଟ୍ୟ ଏକ ସୁଦକ୍ଷ ଟିମ୍ ନେଇ ଯାତ୍ରା ମଇଦାନକୁ ଲମ୍ଫ ମାରିବା ପାଇଁ ଯାଉଅଛି। ଆମେ ଟିକିଏ କଥା ଚ୍ୟାନେଲ ତରଫରୁ ବାଘାଯତୀନ ଲୋକନାଟ୍ୟର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ଆପଣ ଜଣେ ପ୍ରାର୍ଥୀ କିମ୍ବା ଆପଣଙ୍କର କେହି ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଯାଉଅଛନ୍ତି, ତେବେ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଗୀତ ରେକର୍ଡ଼ିଂ, ସ୍ଲୋଗାନ ରେକର୍ଡ଼ିଂ ଆଉ ଡିଜିଟାଲ ପ୍ରଚାର ପାଇଁ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରିପାରନ୍ତି। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଏବଂ ନିର୍ବାଚନ ସମ୍ପର୍କିତ ଖବର ଏତିକି। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।